ବ୍ଲକ କୋଳିଅଠା ପଞ୍ଚାୟତର ସାତଟି ଜନକଲ୍ୟାଣକାରୀ ପ୍ରକଳ୍ପକୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକାର୍ପିତ କରିଛନ୍ତି। ସ୍ଥାନୀୟ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦଳୀୟ କର୍ମୀମାନେ କଲ୍ୟାଣପୁର ଛକଠାରୁ ଏକ ବାଇକ୍ ଶୋଭାଯାତ୍ରାରେ କୋଳିଅଠା ପଞ୍ଚାୟତ ଉତ୍ସବ ସ୍ଥଳକୁ ପାଛୋଟି ନେଇଥିଲେ। ପ୍ରଥମେ ମନ୍ତ୍ରୀ ଶ୍ରୀ ଜେନା କୋଳିଅଠା ଶିବ ମନ୍ଦିର ନିକଟରେ ବାବା କପିଳେଶ୍ୱର କଲ୍ୟାଣୀ ମଣ୍ଡପର ଓ ପ୍ରମୋଦ ଉଦ୍ୟାନ, କୋଳିଅଠା ପ୍ରାଥମିକ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ, ମା ସରସ୍ୱତୀ ମଣ୍ଡପ, କୋଳିଅଠା 2 ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହ, 9 ମଣିଆ କୋଠା ଘରକୁ ଉଦ୍ଘାଟନ କରିଥିଲେ। ଶେଷରେ ପୁଞ୍ଜ ଗଭୀରର ନଳକୂପ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରି ଏକ ସାଧାରଣ ସଭାରେ ନବୀନ ବାବୁଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ପ୍ରତିନିଧି ଦୀପକ ଦାସ, ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ସରପଞ୍ଚ ଭବାନୀ ଶଙ୍କର ସାମଲ, ସମିତି ସଭ୍ୟ ଜୋନ୍ ସଭାପତି ଦୀନବନ୍ଧୁ ସାହୁ, ସରପଞ୍ଚ ଲକ୍ଷ୍ମଣ ପାତ୍ର ସମେତ ବହୁ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
କି ଆମେ କୋଳିଅଠା ଗ୍ରାମ ପଞ୍ଚାୟତରେ ଏଠି ପହଞ୍ଚିକି ଅନେକ ଗୁଡ଼ିଏ ପ୍ରକଳ୍ପକୁ ଲୋକାର୍ପିତ କରିଛୁ, ଯେପରିକି କଲ୍ୟାଣୀ ମଣ୍ଡପ, ପାର୍କ, ସ୍କୁଲ ଘର ଏବଂ ଗୋଟିଏ କ୍ଲଷ୍ଟର ଲିଫ୍ଟ ଇରିଗେସନ୍ ପଏଣ୍ଟ, ଯେଉଁଥିରେ କି ପ୍ରାୟ 1000 ଏକର ଚାଷ ଜମିକୁ ଆମେ ପାଣି ଯୋଗାଇ ଦେଇପାରିବୁ। ଏହିପରି ମନ୍ଦିର, ଏପରି ଅନେକ ଗୁଡ଼ିଏ ପ୍ରକଳ୍ପ ଆଜି ଲୋକାର୍ପିତ ହେଇଛି। କ୍ଲବ ଘର ବି ଲୋକାର୍ପିତ ହେଇଛି। ଆମର ମୋ ଗାଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ଅନେକ ପ୍ରକଳ୍ପ ଲୋକାର୍ପିତ ହେଇଛି ଏବଂ ତା ସହିତ ମଧ୍ୟ ଆମେ ପଞ୍ଚାୟତର ଜନସାଧାରଣଙ୍କ ସହିତ ବସିକି ଆଲୋଚନା କରିଛୁ ଏବଂ ବିଶେଷ ଭାବରେ SHG ଗ୍ରୁପମାନଙ୍କ ସହିତ ଆମେ ଆଲୋଚନା କରିଛୁ। ତାଙ୍କର ସମୀକ୍ଷା ହେଇଛି କିପରି ଭାବରେ SHG ଗ୍ରୁପମାନଙ୍କୁ ଆହୁରି ଅଧିକ ପ୍ରୋତ୍ସାହନ ଦିଆଯିବ ଏବଂ ଯେଉଁ ସରକାରୀ ଯୋଜନା ରହିଛି ତାହା କିପରି ଠିକ୍ ଭାବରେ SHG ଗ୍ରୁପମାନଙ୍କ ପାଖରେ ପହଞ୍ଚିବ, ସେମାନେ ସରକାରୀ ଯୋଜନାରୁ କିପରି ଭାବରେ ଠିକ୍ ଭାବରେ ଫାଇଦା ନେଇପାରିବେ, ସେଇଥିପାଇଁ ମୁଖ୍ୟତଃ SHG ଗ୍ରୁପମାନଙ୍କ ସହିତ ଗୋଟେ ସମୀକ୍ଷା ବୈଠକ ବି ହେଇଛି ଏବଂ ଆଜି ବହୁ ସଂଖ୍ୟାରେ ଜନସାଧାରଣ ଏଠି ଯୋଗ ଦେଇକି ଆଜି କାର୍ଯ୍ୟକ୍ରମକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ କରିଛନ୍ତି ଏବଂ କୋଳିଅଠା ପଞ୍ଚାୟତ କିପରି ଭାବରେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଉନ୍ନତି କରିବ, ସେଥିପାଇଁ ଆମର ସମସ୍ତଙ୍କର ଉଦ୍ୟମ ରହିବ।
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।